ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 9 ମାସ ପୂରିଛି। ସ୍ଥିତି ସୁଧୁରିବା ବଦଳରେ ଅଧିକ ବିଗିଡ଼ିଛି। ଆଉ ଏବେ ରୁଷିଆ ମିସାଇଲ୍ ୟୁକ୍ରେନ୍ ଡେଇଁ ପୋଲାଣ୍ଡ ଉପରେ ପଡ଼ିଛି, ଯାହାକୁ ନେଇ ଖପ୍ପା ନାଟୋ ରାଷ୍ଟ୍ର। ଦେଖିବା ଏ ସମ୍ପର୍କିତ ଖବର। ନାଟୋ ରାଷ୍ଟ୍ର ପୋଲାଣ୍ଡରେ ଏକ ମିସାଇଲ୍ ପଡ଼ିବା ପରେ ୟୁକ୍ରେନ୍ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ୟୁକ୍ରେନ୍ ସୀମାକୁ ଲାଗିଥିବା ପୂର୍ବ ପୋଲାଣ୍ଡର ଏକ ଗାଁରେ ଏହି ମିସାଇଲ୍ ପଡ଼ିଥିଲା। ଏଥିରେ ଦୁଇ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ପୋଲାଣ୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମିସାଇଲ୍ଟି ରୁଷ ପଟରୁ ଆସିଥିବା କୁହାଯାଉଛି। ସେପଟେ ଏଭଳି କୌଣସି ମିସାଇଲ୍ ଆକ୍ରମଣକୁ ରୁଷ ପକ୍ଷରୁ ଖଣ୍ଡନ କରାଯାଇଛି। ସ୍ଥିତିକୁ ଉସ୍କାଇବା ଲାଗି ଜାଣିଶୁଣି ଏଭଳି କରାଯାଉଥିବା ମସ୍କୋ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ସେପଟେ ଘଟଣା ପରେ ହାଇ ଆଲର୍ଟରେ ରହିଛି ପୋଲାଣ୍ଡ। ଅନ୍ୟପକ୍ଷରେ ଜି-20 ସମ୍ମିଳନୀ ପାଇଁ ବାଲିରେ ଉପସ୍ଥିତ ଥିବା ଜି-7 ରାଷ୍ଟ୍ରମୁଖ୍ୟମାନେ ଏକ ଜରୁରୀ ବୈଠକ କରି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ମିସାଇଲ୍ ମାଡ଼ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ସମସ୍ତ ପରିସ୍ଥିତିରେ ଆମେରିକା ନାଟୋ ରାଷ୍ଟ୍ରଙ୍କ ସହିତ ଥିବା କହିଛନ୍ତି ଜୋ ବାଇଡେନ୍। ରୁଷ ପକ୍ଷରୁ ମିସାଇଲ୍ ଆକ୍ରମଣ କରାଯାଇଥିବାର ସମ୍ଭାବନା କମ୍ ବୋଲି ବାଇଡେନ୍ କହିଛନ୍ତି। ବୈଠକ ପରେ ଜି-7 ଏବଂ ନାଟୋ ପକ୍ଷରୁ ଏକ ମିଳିତ ବିବୃତ୍ତି ଜାରି କରି ପୋଲାଣ୍ଡକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କୁହାଯାଇଛି। ସେପଟେ ଘଟଣାକୁ ନେଇ ଜାତିସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଗତ ଫେବୃଆରୀ ମାସରୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଛି ଯୁଦ୍ଧ, ଯେଉଁଥିରେ ଉଭୟ ରାଷ୍ଟ୍ରଙ୍କର ଶତାଧିକ ଲୋକଙ୍କର ମୃତ୍ୟୁ ପରେ ବି ଥମିନି ଯୁଦ୍ଧର ଏହି ବିଭୀଷିକା।
While we're meeting, I mean, there were scores and scores of missile attacks into western Ukraine. We support Ukraine fully in this moment, and we have since the start of this conflict, we continue to do whatever it takes to give them the capacity to defend themselves.
America ରାଷ୍ଟ୍ରପତି ଜୋ ବାଇଡେନ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଜି-7 ବୈଠକ। ଜି-20 ବୈଠକ ଅବସରରେ ତାଙ୍କୁ ତୁରନ୍ତ ତତ୍କାଳୀନ ଏ ବୈଠକ ଡାକିବାକୁ ପଡ଼ିଥିଲା, ଯେତେବେଳେ ପୋଲାଣ୍ଡ ଉପରେ ମିସାଇଲ୍ ପଡ଼ିଥିଲା ଏବଂ ଏଥିରେ ଦୁଇ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଘମାଘୋଟ ଯୁଦ୍ଧ ଭିତରେ ଇଏ ଆଉ ଏକ ନୂଆ ମୋଡ଼। ରୁଷ ୟୁକ୍ରେନ୍ର ଯୁଦ୍ଧ ଭିତରେ ପଡ଼ୋଶୀ ପୋଲାଣ୍ଡ ଉପରେ ଏକ ମିସାଇଲ୍ ପଡ଼ିବା ପରେ ବର୍ତ୍ତମାନ ଇଏ ଯୁଦ୍ଧର ପରିସ୍ଥିତିକୁ ଆହୁରି ଜଟିଳ କରିପାରେ ବୋଲି ଚର୍ଚ୍ଚା ହେଉଛି। ଆମେରିକା ସମେତ ଅନେକ ପଶ୍ଚିମ ଦେଶ ସମୂହ ମଧ୍ୟ ପୋଲାଣ୍ଡ ସପକ୍ଷରେ ବାହାରିଛନ୍ତି ଏବଂ ଆମେରିକା ପୋଲାଣ୍ଡକୁ ଏ ଆସକ୍ତି ବା ଏ ଆଶ୍ୱସ୍ତି ଦେଇଛି କି ପୋଲାଣ୍ଡ ସହିତ ଆମେରିକା ସମେତ ନାଟୋ ରାଷ୍ଟ୍ର ରହିଛନ୍ତି। ଯଦି ରୁଷିଆ ତରଫରୁ ସତରେ ଏ ମିସାଇଲ୍ ପକାଯାଇଥାଏ ବା ମିସାଇଲ୍ ନିକ୍ଷେପ କରାଯାଇଥାଏ, ତାହେଲେ ପରିସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ।
ତ ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଯେଉଁ ବୈଠକ ବସିଥିଲା ଏ ଘଟଣା ପରେ ବା ଯେ ମିସାଇଲ୍ ପୋଲାଣ୍ଡରେ ପଡ଼ିବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା ଏବଂ ରଷିଆ ପକ୍ଷରୁ ନିକ୍ଷେପ ହୋଇଥିବା ମିସାଇଲ୍ ହିଁ ଏ ପଡ଼ିଥିବା ପୋଲାଣ୍ଡରେ ମଧ୍ୟ ଅନୁମାନ କରାଯାଉଛି, ଆଶଙ୍କା ପ୍ରକାଶ ପାଇଛି। ତାପରେ ବାଇଡେନ୍ ତୁରନ୍ତ ବୈଠକ ଡାକିଥିଲେ ଏବଂ ବୈଠକ ପରେ ଆଲୋଚନା ମଧ୍ୟ କରାଯାଇଛି। ଖାସ କରି ବର୍ତ୍ତମାନ ଅନେକ ପ୍ରଶ୍ନ ଉଦିତ ଉଙ୍କି ମାରୁଛି ସମସ୍ତଙ୍କ ମନରେ ଯେ ପ୍ରକୃତରେ ଏହାପରେ ଘଟଣା କ'ଣ, କେଉଁ ମୋଡ଼ ନେବ। 9 ମାସ ବିତି ସାରିଛି, ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରହିଛି, ଯୁଦ୍ଧ ଜାରି ରହିଛି ରଷିଆ ତରଫରୁ ଏବଂ ଅନ୍ୟପଟେ ପ୍ରଥମ ଥର ପାଇଁ ଯେତେବେଳେ ନାଟୋ ରାଷ୍ଟ୍ରରେ ପଡ଼ୁଛି, କାହିଁକିନା ୟୁକ୍ରେନ୍ ନାଟୋର ରାଷ୍ଟ୍ର ସଦସ୍ୟ ନଥିଲା, କିନ୍ତୁ ଯେହେତୁ ପୋଲାଣ୍ଡରେ ବର୍ତ୍ତମାନ ମିସାଇଲ୍ ମାଡ଼ ହୋଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ତେଣୁ କ'ଣ ପଦକ୍ଷେପ ନେବ ନାଟୋ ରାଷ୍ଟ୍ର ବା କ'ଣ ବାଇଡେନ୍ ଯେହେତୁ ମୁଖ୍ୟ ଭୂମିକାରେ ଅଛନ୍ତି, ସେ କ'ଣ ପଦକ୍ଷେପ ନେବେ, କିଭଳି ଭାବରେ ଆଲୋଚନା କରାଯିବ, କ'ଣ ପ୍ରତିଆକ୍ରମଣ ମଧ୍ୟ କରିବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମାନସ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବେହେରା, ଇଏ ଅନେକ ମାସ ଧରି ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଗୋଟେ ନୂଆ ମୋଡ଼ ଦେଖିବାକୁ ମିଳିଛି। ପୋଲାଣ୍ଡରେ ଯେଉଁ ମିସାଇଲ୍ ପଡ଼ିଛି ତାହା କେଉଁଠୁ ଆସିଛି, କିଏ ନିକ୍ଷେପ କରିଛି, ଯଦିଓ ଏ ବାବଦରେ ସ୍ପଷ୍ଟ ହେଇନାହିଁ, କିନ୍ତୁ ପାଶ୍ଚାତ୍ୟ ଦେଶଗୁଡ଼ିକର ଆଭିମୁଖ୍ୟ ଏ ବାବଦରେ କ'ଣ ହେବ ଏବଂ ପରିସ୍ଥିତିକୁ ଆଗକୁ ଆହୁରି ଜଟିଳ କରିପାରେ କି?
ନାଇଁ, ଅଲରେଡି ଜଟିଳ ହେଇଗଲାଣି, କାରଣ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ହେଇଛି। ବର୍ତ୍ତମାନ ବାଲିରେ ଯୋଉ ଜି-20 ସମ୍ମିଳନୀ ଚାଲିଛି, ତାପରେ ୟାର ଯୋଉ ଛାୟା ପଡ଼ିଛି ଏବଂ ସେଥିରେ ଆଜି ସକାଳେ ସେମାନେ ବୈଠକ କରିକି ନାଟୋ ଏବଂ ଗ୍ରୁପ 7 ଏବଂ ଜାପାନ ଯଦିଓ ନାଟୋର ମେମ୍ବର ନୁହେଁ, ସେ ମଧ୍ୟ ଥିଲା, ସମସ୍ତେ ଏକ ସ୍ୱରରେ ଏଇ ଯୋଉ ଆକ୍ରମଣର ନିନ୍ଦା କରିଛନ୍ତି ୟୁକ୍ରେନ ଉପରେ ରଷିଆର। ଏବଂ ଯୋଉ ପୋଲାଣ୍ଡର ଜିଡୋ ଗାଁରେ ପଡ଼ିଛି ଦୁଇଟି ମିଜାଇଲ ଏବଂ ତାକୁ ପୋଲାଣ୍ଡ କହିଛି ଯେଟା ରଷିଆ ମେଡ୍, ରଷିଆ ନିର୍ମିତ, ଏବଂ ବୈଦେଶିକ ମନ୍ତ୍ରୀ କହିଛନ୍ତି ୟୁକ୍ରେନର ଯେ ଏଇଟା ଗୋଟେ ପ୍ରୋଭୋକେସନ ଏବଂ ଏଥିରେ ନାଟୋର ଆର୍ଟିକଲ 5 ଧାରା ଲାଗୁ ହେବା ଉଚିତ। ଆର୍ଟିକଲ 5 ଧାରା ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଖାଲି ସୂଚନା ଦେବାକୁ ଚାହୁଁଛି ଯେ ବାଇଡେନ କହିଛନ୍ତି ଯେ ସ୍ପଷ୍ଟ ଭାବରେ ବର୍ତ୍ତମାନ କହିହେବନି ଏହା ରଷିଆ ଆକ୍ରମଣ କରିଛି କି ନାହିଁ, ବା ରଷିଆ ଯୋଉ ଆକ୍ରମଣ କରିଥିଲା 85ଟା ମିଜାଇଲ କାଲି ଏବଂ ଯୋଉ ଲିଭ୍ ସହର, ଯୋଉଟା ପୋଲାଣ୍ଡର ପଡ଼ୋଶୀ ବା ପୋଲାଣ୍ଡର ପରିସୀମା ଭିତରେ ଅଛି, ବାଉଣ୍ଡ୍ରି ପାଖରେ ଲାଗିଛି ୟୁକ୍ରେନର ଲିଭ୍ ସହର, ତେଣୁ ସେଠି ମଧ୍ୟ ମାଡ଼ ହେଇଛି ଏବଂ କାଲି ବ୍ଲାକଆଉଟ୍ ହେଇଯାଇଥିଲା ଟୋଟାଲ, ଗୁଡ଼ାଏ ସହରରେ ଅନ୍ଧାର ହେଇଯାଇଥିଲା, କାରଣ ସେ ଏନର୍ଜି ଏବଂ ନ୍ୟୁକ୍ଲିୟର ପ୍ଲାଣ୍ଟ ଏଇସବୁ ଜାଗାରେ ରଷିଆ 85ଟି ମିଜାଇଲ ମାଡ଼ କରିଛି ଏବଂ କୁହାଯାଉଛି ଯେ ରଷିଆ ନିର୍ମିତ ମିଜାଇଲ ଦୁଇଟି ଯାଇ ପୋଲାଣ୍ଡର ଗାଁରେ ପଡ଼ିଛି, ଦୁଇ ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି। ତାକୁ ସାରା ବିଶ୍ୱରେ, ବିଶେଷ କରିକି ନାଟୋ ସଭ୍ୟମାନେ ଏବଂ ଅନ୍ୟ ଯିଏ ରାଷ୍ଟ୍ର ଅଛନ୍ତି ସେଠି, ସେମାନେ ନିନ୍ଦା କରିଛନ୍ତି। ଯଦିଓ ସେଠି ରଷିଆର ବୈଦେଶିକ ମନ୍ତ୍ରୀ ଅଛନ୍ତି, ସିଏ କହିଛନ୍ତି ଯେ ଏଇଠି ଏନର୍ଜି ସମ୍ପର୍କରେ, ଅର୍ଥନୀତି ସମ୍ପର୍କରେ ଆଲୋଚନା ହେବା କଥା, ସିକ୍ୟୁରିଟି ଆଲୋଚନା ହେବା କଥା ନୁହେଁ। କିନ୍ତୁ ତାକୁ ସଫଳତାର ସହିତ ଆମେରିକା, ନାଟୋ ଏବଂ ୟୁକ୍ରେନ ଏଇଟା ଗୋଟେ ମୁଖ୍ୟ ଏଜେଣ୍ଡାକୁ ଆଣି ସାରିଲେଣି G20 ମିଟିଂରେ ଏବଂ ଆଜି ବୈଠକରେ ସମସ୍ତେ କଡ଼ା ଭାବରେ ନିନ୍ଦା କରିଛନ୍ତି।
ଓକେ, ସେ ବେହେରା, ପ୍ରକୃତରେ ଆଭିମୁଖ୍ୟ କ'ଣ ହୋଇପାରେ ଖାସ କରି ନାଟୋ କଣ୍ଟ୍ରି ଗୁଡ଼ିକର, ଯେତେବେଳେ କି ସ୍ପଷ୍ଟ ଯଦି ହୋଇଯାଉଛି ଯେ ରଷିଆ ହିଁ ଏ ନିକ୍ଷେପ କରିଥିଲା, ମିସାଇଲ ଆକ୍ରମଣ କରିଥିଲା, ତାପରେ କ'ଣ ପ୍ରତି ଆକ୍ରମଣ ମଧ୍ୟ କରାଯିବ କି ନାଟୋ ପକ୍ଷରୁ? କାହିଁକିନା ନାଟୋ ରାଷ୍ଟ୍ର ଉପରେ ଯଦି କୌଣସି ପ୍ରକାର କୌଣସି ଦେଶ ଉପରେ ଆକ୍ରମଣ ହେଉଛି, ତାହେଲେ ତାଙ୍କର ଯାହା ନିୟମ ରହୁଛି କି ଆମ ଦେଶ ଉପରେ କେହି ବି ଆକ୍ରମଣ କଲେ ପୁରା ନାଟୋ କଣ୍ଟ୍ରି ହିଁ ତାକୁ ବିରୋଧ କରିବ।
ଗୋଟାଏ କଥା ହଉଛି, ଅଲରେଡି ସେମାନେ କହିସାରିଲେଣି ଯେ ଏଇଟା ଉଦ୍ଦେଶ୍ୟମୂଳକ ହେଇଛି ନା ଆକ୍ସିଡେଣ୍ଟାଲ ହେଇଛି। ଯଦି ରଷିଆ କରିଛି, ପ୍ରଥମ କଥା ହଉଛି ପ୍ରମାଣିତ ହେବା ଦରକାର ରଷିଆ କରିଛି। ରଷିଆ ଅଭିଯୋଗ କରୁଛି ଗୋଟେ ଷଡ଼ଯନ୍ତ୍ର କରାହେଇଛି ତାକୁ ବଦନାମ କରିବା ପାଇଁ ବା ଏକଥା କରିବା ପାଇଁ। ସେଟା ତଦନ୍ତରେ ଜଣା ପଡିବ। ଆମେରିକା ମଧ୍ୟ ଗ୍ରହଣ କରୁନାହିଁ ଯେ ରଷିଆ ଏଇଟା କରିଛି ବୋଲିକି, ଯଦିଓ ପୋଲାଣ୍ଡ କହିଛି ରୁଷ ନିର୍ମିତ ଏବଂ ୟୁକ୍ରେନ ଅଭିଯୋଗ କରୁଛି ଏଇଟା ରଷିଆ କରିଛି ବୋଲି। ଦ୍ୱିତୀୟ କଥା ହଉଛି କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଯଦି ଏଇଟା ଇଣ୍ଟେନସନାଲ ଯଦି ହେଇଥିବ ଏବଂ ଉଦ୍ଦେଶ୍ୟମୂଳକ ହେଇଥିବ, ତାହେଲେ କାର୍ଯ୍ୟକ୍ରମକୁ ଯାଇପାରିବେ ନାଟୋ ଆର୍ଟିକଲ 5 ଧାରା ଅନୁସାରେ। କିନ୍ତୁ ସେଥିରେ ମଧ୍ୟ ଅଛି, ଯଦି ସେମାନେ ପ୍ରଥମେ ଜାତୀୟ ନିରାପତ୍ତା ପରିଷଦକୁ ନେବେ, ଜାତିସଂଘର ନିରାପତ୍ତା ପରିଷଦ ଆଲୋଚନା କରିବ। ଯଦି ଆଲୋଚନା କରି ସମସ୍ୟାର ସମାଧାନର ବାଟ ବାହାର କରିପାରିଲା, ତାହେଲେ ନାଟୋର କାର୍ଯ୍ୟାନୁଷ୍ଠାନ କରିବା ଦରକାର ନାହିଁ। ଆର୍ଟିକଲ 5 ଧାରା କହୁଛି ନାଟୋର ଯେକୌଣସି ସଭ୍ୟର ନିରାପତ୍ତା ବା ତାକୁ ଯଦି କିଏ ଆକ୍ରମଣ କରେ, କଲେକ୍ଟିଭ ସିକ୍ୟୁରିଟି ନିୟମ ଅନୁସାରେ, ମିଳିତ ନିରାପତ୍ତା ନିୟମ ଅନୁସାରେ ସମସ୍ତେ ଏହାର ପ୍ରତିବାଦ କରିବେ ବା ପ୍ରତି ଆକ୍ରମଣ କରିବେ। କିନ୍ତୁ ସେଭଳି ସମ୍ଭାବନା କିଛି ଦେଖାଯାଉ ନାହିଁ, କାରଣ ନିର୍ଦ୍ଦିଷ୍ଟ ପ୍ରମାଣ ହେଇନି ଏବଂ ଏଟା କୂଟନୈତିକ ସ୍ତରରେ ଆଲୋଚନା କରିବେ ବା ରଷିଆକୁ କହିବେ, ରଷିଆ ଯଦି ସେଭଳି ଭୁଲ କରିଥିବ ହୁଏତ ଭବିଷ୍ୟତରେ ସେ କ୍ଷମା ମାଗିପାରେ। ତେଣୁ ପ୍ରତି ଆକ୍ରମଣର ସମ୍ଭାବନା ବର୍ତ୍ତମାନ କମ।
ବେହେରା,
ଫଳରେ
ମାନସ ବେହେରା, ଆପଣଙ୍କ ଠାରୁ ଆଉ ଗୋଟେ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ କି ଏ ଦୀର୍ଘ ଦିନର ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଅନେକ କ୍ଷତି ରୁଷ ୟୁକ୍ରେନରେ ଯେତିକି ହେଇଛି, ସପ୍ଲାଇ ଚେନ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି, ତା ଦ୍ୱାରା ଅନେକ ପ୍ରଭାବ ମଧ୍ୟ ପଡ଼ିଛି ଅନ୍ୟ ଦେଶ ଉପରେ। ତ ବିଶ୍ୱ ସମୁଦାୟରୁ ବୈଶ୍ୱିକ ଦାବି ବା ବୈଶ୍ୱିକ ଆହ୍ୱାନ ଇଏ କି କୂଟନୈତିକ ସ୍ତରରେ ଆଲୋଚନା କରାଯାଇ ୟାକୁ ଯୁଦ୍ଧର ପରିସମାପ୍ତି ଘଟୁ ବା ଯୁଦ୍ଧରେ ବିରାମ ହେଉ। କିନ୍ତୁ ବର୍ତ୍ତମାନ ଏ ପରିସ୍ଥିତି ଯୁଦ୍ଧକୁ ଆଗକୁ କେଉଁ ମୋଡ଼ ଦେବ?
ନାଇଁ, ରଷିଆର ବିନା ପ୍ରୋଭୋକେସନ ଆକ୍ରମଣ କରିବା କାଲି ଠିକ ହେଇନାହିଁ। ବର୍ତ୍ତମାନ ଯେତେବେଳେ G20 ସମ୍ମିଳନୀ ଚାଲୁଛି ଏବଂ ସେଠି ଏଇଟା ଆଲୋଚନା ହେବାର ଅଛି ରୁଷ ୟୁକ୍ରେନ ୱାର, ଏବଂ ଭାରତବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ଦେଇଛି ଯେ କୂଟନୈତିକ ବାଟରେ ସମାଧାନ ହଉ, ଏବଂ ସେଠି ଚୀନ ଏବଂ ଆମେରିକା ଆଲୋଚନା କରିଛନ୍ତି, ଭାରତ ଏବଂ ଆମେରିକା ଆଲୋଚନା କରିଛନ୍ତି, ସେଠି ରୁଷର ବୈଦେଶିକ ମନ୍ତ୍ରୀ ଅଛନ୍ତି, ଜେଲେନ୍ସ୍କି ୟୁକ୍ରେନ ଅଛନ୍ତି। ତେଣୁ ସେଠି ଯେହେତୁ ଗୋଟେ ମଲ୍ଟିଲେଟରାଲ ଫୋରମ, ବହୁପାକ୍ଷିକ ସ୍ଥାନ, ସେଠି ଏ ସମ୍ପର୍କରେ ଆଲୋଚନା କରାଯାଇ ସମାଧାନ ସୂତ୍ର ବାହାରି ପାରିଥାନ୍ତା। ସେହି ସମୟରେ ଅନ୍ନେସେସରି ପ୍ରୋଭୋକେସନ ରଷିଆ କରିଛି ଏବଂ ନାଗରିକ ଏଷ୍ଟାବ୍ଲିଶମେଣ୍ଟ ଯୋଉଗୁଡ଼ା ଫ୍ଲାଟ୍ ହଉ, ବିଲ୍ଡିଂ ହଉ, ତାପରେ ଆକ୍ରମଣ କରିକି ଗୁଡ଼ାଏ ନିରୀହ ନାଗରିକ ପ୍ରାଣ ହରାଇଛନ୍ତି। ଏଇଟା ତାର ଉଚିତ ନୁହେଁ, ଅନ୍ନେସେସରି ପ୍ରୋଭୋକେସନ ହେଇଛି। ଅପରପକ୍ଷରେ ଆମେରିକା କଂଗ୍ରେସକୁ ଅନୁମୋଦନ ମାଗିଛି $37 ବିଲିୟନ ଆମେରିକା ସରକାର ଯେ ୟୁକ୍ରେନକୁ ଦିଆଯିବ, ତାର 70 ଭାଗ ହଉଛି ଡିଫେନ୍ସ ଇକ୍ୱିପମେଣ୍ଟ। ତେଣୁ ଆମେରିକା ମଧ୍ୟ ପ୍ରୋଭୋକେସନ କରିବା ଦରକାର ନୁହେଁ ରଷିଆକୁ।
ଫେରୁଛି ଆପଣଙ୍କ ପାଖକୁ, ଆମେ ଟିକେ ନଜର ପକାଇଦେବା ପ୍ରଥମେ G20 ସମ୍ମିଳନୀ ଉପରେ, ତାପରେ ଆପଣଙ୍କ ପାଖକୁ ଫେରୁଛି, ପୁଣି ଥରେ ଆଲୋଚନା ମଧ୍ୟ କରିବା। ଇଣ୍ଡୋନେସିଆ ବାଲିରେ ଚାଲିଥିବା G20 ଶିଖର ସମ୍ମିଳନୀର ଆଜି ଅନ୍ତିମ ଦିନ। ଆଜି ବିଧିବଦ୍ଧ ଭାବରେ ଭାରତକୁ G20ର ପରବର୍ତ୍ତୀ ଅଧ୍ୟକ୍ଷ ଦାୟିତ୍ୱ ମିଳିବ। ଆସନ୍ତା ବର୍ଷ ଭାରତ G20 ବୈଠକର ଆୟୋଜନ କରୁଛି। ସେହିପରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ପ୍ରଥମେ ସେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରୋନଙ୍କୁ ଭେଟି କଥାବାର୍ତ୍ତା କରିବେ। ପରେ ସେ Indonesia, Spain, Singapore, Germany, Italy, Australia ଏବଂ ୟୁକେର ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରିବେ। ଏହା ପୂର୍ବରୁ ଆଜି ଶିଖର ସମ୍ମିଳନୀରେ ସାମିଲ ହୋଇଥିବା ରାଷ୍ଟ୍ରମୁଖ୍ୟମାନେ ବାଲିର ତମନ ହୁଟନ ରାୟାରେ ଥିବା ମ୍ୟାନଗ୍ରୋଭ ଜଙ୍ଗଲ ବା ହେନ୍ତାଳ ବଣ ବୁଲି ଦେଖିଛନ୍ତି। ଏ ହେନ୍ତାଳ ବଣକୁ ବାହାସା ଇଣ୍ଡୋନେସିଆ ବୋଲି କୁହାଯାଉଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏଠାରେ ବୃକ୍ଷରୋପଣ କରିଛନ୍ତି। ଗତକାଲି ରାତ୍ରି ଭୋଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଭେଟ ହୋଇଥିଲା। ଏ ଅବସରରେ ଉଭୟ କିଛି କ୍ଷଣ ପାଇଁ କଥାବାର୍ତ୍ତା କରିଛନ୍ତି। 2020 ପରେ ପ୍ରଥମ ଥର ପାଇଁ ମୋଦି ଏବଂ ଜିନପିଙ୍ଗ ଏକାଠି ନଜର ଆସିଥିଲେ। ଲଦାଖ ସୀମାରେ ବେଆଇନ ଅନୁପ୍ରବେଶ ନେଇ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ନେଇ ପ୍ରଶ୍ନ ଉଠିଥିଲା। ତେବେ ଜି-20 ସମ୍ମିଳନୀରେ ଉଭୟ ନେତାଙ୍କ ମଧ୍ୟରେ କୌଣସି ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ନାହିଁ।
कई अन्य देशों के नेताओं के साथ द्विपक्षीय बैठकें करेंगे। तो G20 जो ये सम्मेलन
ଓକେ, ଆଲୋଚନା ଆମେ ଆଗକୁ ମଧ୍ୟ ଜାରି ରଖିବା। ଖାସ କରି ଶ୍ରୀଯୁକ୍ତ ବେହେରା, ଯେ ଦେଖିବା ଏ ମିସାଇଲ ଆକ୍ରମଣ କଥା ମୁଁ ଜାଣିବାକୁ ଚାହିଁବି। ଗୋଟିଏ ପଟେ ଆପଣ କହୁଛନ୍ତି କି ରୁଷ କହୁଛି ଯେ ଇଏ ଉଦ୍ଦେଶ୍ୟମୂଳକ ଭାବରେ ଜାଣିଶୁଣି ରୁଷକୁ ବ୍ଲେମ୍ କରିବା ପାଇଁ କରାଯାଇଛି ବା ରୁଷ ଏକଥା କହୁଛି। ପ୍ରକୃତରେ କ'ଣ ଉଦ୍ଦେଶ୍ୟମୂଳକ ବା କିଏ ଭଳି ଉଦ୍ଦେଶ୍ୟମୂଳକ ଭାବରେ ଏ ଆକ୍ରମଣ କରିଛି ଆପଣଙ୍କୁ ଲାଗୁଛି? ରୁଷର ମିସାଇଲ ବୋଲି ସ୍ପଷ୍ଟ ହେଉଛି, କ'ଣ ୟୁକ୍ରେନ୍ ପକ୍ଷରୁ ଏ ଆକ୍ରମଣ କରାଯାଉଛି କିମ୍ବା ଜାଣିଶୁଣି ଏକ ଷଡ଼ଯନ୍ତ୍ର କରାଯାଉଛି କି ରୁଷକୁ ଏକଥା ଲାଗୁଛି, ଯେହେତୁ ଅନେକ ମିସାଇଲ ବା ଯନ୍ତ୍ରାଂଶ ମଧ୍ୟ ରୁଷର ଛାଡ଼ି ଯାଇଥିଲେ ରୁଷର ସେନାମାନେ ୟୁକ୍ରେନ୍ର କିଛି ଅଞ୍ଚଳ ଛାଡ଼ିବା ପରେ?
ଏଇଟା ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ରୁଷ ଅଭିଯୋଗ କରୁଛି, ରୁଷର ଭାଷା ଅନୁସାରେ ୟୁକ୍ରେନକୁ ଦାୟୀ କରୁଛି ଯେ ୟୁକ୍ରେନ ସେନାମାନେ ରୁଷ ନିର୍ମିତ ମିସାଇଲକୁ ହୁଏତ ପକେଇ ଦେଇ ପାରିଥାନ୍ତି ପୋଲାଣ୍ଡରେ, ଯାହାଥିରେ ନାଟୋର ଧାରା 5 ଅନୁସାରେ ମିଳିତ ପ୍ରତି ଆକ୍ରମଣ ବ୍ୟବସ୍ଥାଟା ହେଇପାରିବ ଏବଂ ରୁଷ ଏକଘରିକା ହେଇଯିବ। କାଲି ଘଟଣା ପରେ ରୁଷ ଅଲରେଡି ଏକଘରିକା ହେଇଯାଇଛି ଜି-20ରେ ଏବଂ ଜି-7ରେ ଏବଂ ବିଶ୍ୱବ୍ୟାପୀ ଏବଂ ଜାତି। ଆଜି ସେକେଣ୍ଡ ଆୱାରରେ ବା ସନ୍ଧ୍ୟାବେଳକୁ ବସିବ ନିରାପତ୍ତା ପରିଷଦ ବୈଠକ ଜାତିସଂଘର। କିନ୍ତୁ ସେଠି ତ ଭିଟୋ କ୍ଷମତା ଅଛି, ହୁଏତ ଚୀନ ଏବଂ ରଷିଆ ଏଥିରେ ଭିଟୋ ପ୍ରୟୋଗ କରିକି ଏଟା ସହମତି ବନେଇ ପାରିବେ ନାହିଁ। କିନ୍ତୁ ଉଭୟ ଦାୟିତ୍ୱ, ଆମେରିକାର ଏବଂ ରଷିଆର ଗୁରୁ ଦାୟିତ୍ୱ ରହିଛି ଏହାର ସମସ୍ୟାର ସମାଧାନ କରିବା ପାଇଁ। ନାଟୋ ଏତେ ଆକ୍ରମଣାତ୍ମକ ଭଙ୍ଗୀ ନେବା ଉଚିତ ନୁହେଁ। ଯଦିଓ ରଷିଆକୁ ଆକ୍ରମଣ ପାଇଁ ନିନ୍ଦା କରିବା ବା ସମାଲୋଚନା କରିବା ସଠିକ, କାରଣ ରଷିଆ କାଲି ଯୋଉ ଆକ୍ରମଣ କରିଛି ସେଇଟା ଅନାବଶ୍ୟକ। ଯେତେବେଳେ ଗୋଟେ ବିଶ୍ୱ ସମ୍ମିଳନୀ ଆୟୋଜିତ ହଉଛି, ସେଠି ଜଳବାୟୁ କଥା ଅଛି, ଅର୍ଥନୀତି କଥା ଅଛି, କୋଭିଡ ପରବର୍ତ୍ତୀ କଥା ଅଛି ଏବଂ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଭାରତ ଏକ ବନ୍ଧୁ ରାଷ୍ଟ୍ର ରଷିଆର। ଆସନ୍ତା ବର୍ଷ ଭାରତ ଅଧ୍ୟକ୍ଷ ହବ 2023ରୁ ଜି-20ର। ଇଏ ସମ୍ପର୍କରେ ଭାରତ ଏକ ପ୍ରସ୍ତାବ ଦେଇଛି। ଧୈର୍ଯ୍ୟର ସହିତ ରଷିଆର ଅପେକ୍ଷା କରିବାର ଥିଲା ଏବଂ ଗୋଟେ ମଲ୍ଟିଲାଟରାଲ ଏଗ୍ରିମେଣ୍ଟ ବା ଡିପ୍ଲୋମାଟିକ ଡାଇରେକ୍ଟ ଯଦି କଥା ନ ହେଇପାରୁଛି, କାହା ମାଧ୍ୟମରେ, ବନ୍ଧୁ ରାଷ୍ଟ୍ରଙ୍କ ମାଧ୍ୟମରେ ଆଲୋଚନା ହେଇପାରିଥାନ୍ତା।
ଗୋଟେ ପଟେ ବେହେରା, କୂଟନୈତିକ ସ୍ତରରେ ଆଲୋଚନା କରାଯାଇ ଯୁଦ୍ଧର ବିରାମ ପାଇଁ ଆହ୍ୱାନ ଦିଆଯାଉଥିବା ବେଳେ ଅନ୍ୟପଟେ ଏହି ଆକ୍ରମଣ ଯୁଦ୍ଧକୁ କେଉଁ ପରିସ୍ଥିତିକୁ ନେଇଯାଉଛି ଏବଂ ପଶ୍ଚିମ ଦେଶ ସମୂହର କ'ଣ ଏ ବାବଦରେ ଆଭିମୁଖ୍ୟ ରହୁଛି, ତା ଉପରେ ମଧ୍ୟ ନଜର ରହିବ।
ତା ନ କରିକି ଯୋଉ ଆକ୍ରମଣ କଲେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।